ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ନବରଙ୍ଗପୁର ପୋଲିସର କାର୍ଯ୍ୟକୁ ବହୁ ପସନ୍ଦ କରିଛନ୍ତି ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଦିଗରୁ ଧନ୍ୟବାଦର ସହ ଛୁଟୁଛି ନବରଙ୍ଗପୁର ପୋଲିସକୁ। ବିଗତ ଦିନରେ ନବରଙ୍ଗପୁର ସଦର ମହକୁମା ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଏ ହେଉଛି ନବରଙ୍ଗପୁର ବ୍ଲକ ନିକଟସ୍ଥ SBI ATM। ଏଇ ATMରେ ATM ଲୁଟେରା ଆସି ଗ୍ୟାସ୍ କାଟର ସହ କାଟ କରି ବହୁଗୁଡ଼ିଏ ଲକ୍ଷାଧିକ ଟଙ୍କା ଚମ୍ପଟ ମାରିଦେବାର ପ୍ରୟାସ କରିଥିଲେ। ତତ୍କ୍ଷଣି ନବରଙ୍ଗପୁର IICଙ୍କୁ SBI ହାଇଦ୍ରାବାଦରୁ କଲ୍ ଆଇବା କ୍ଷଣିକି ନବରଙ୍ଗପୁର ପେଟ୍ରୋଲିଂ କରୁଥିବା ପୋଲିସକୁ ଜଣାଇ ଦେଇଥିଲେ। ତତ୍କ୍ଷଣେ ଆଇବା ମାତ୍ରେ ମେକସନ ଗାଡ଼ି ସହ ଚମ୍ପଟ ମାରିଦେବାକୁ ପ୍ରୟାସ ଜାରି ରଖିଥିଲେ। ସେହି କ୍ଷଣି ନବରଙ୍ଗପୁର SP ତତ୍କ୍ଷଣି ନବରଙ୍ଗପୁର ଜିଲ୍ଲା ଯାକ ସୀମାନ୍ତକୁ ସିଲ୍ କରିଦେଇଥିଲେ ଆଉ ଧରା ପଡ଼ିଥିଲେ ଏଇ ଡଙ୍ଗରିଗୁଡ଼ା ଜଙ୍ଗଲ ଭିତରେ। ସେଠାରେ କୌଣସି ତ୍ରୁଟି ଆସିବାରୁ ଗାଡ଼ିକୁ, ମେକସନ ଗାଡ଼ିକୁ ସେ ଜଙ୍ଗଲ ଭିତରେ ପକାଇ ସେ ଜଙ୍ଗଲ ଭିତରେ ପଳାଇବାର ଉଦ୍ୟମ କରିଥିଲେ। କିନ୍ତୁ ପୋଲିସ ହାର ମାନି ନଥିଲା। ପୋଲିସ ତାଙ୍କ ପଛେ ଗୋଟେଇ ଗୋଟେଇ ସବୁଆଡ଼େ ସିଲ୍ କରି ସେ 5 ଗୋଟି ATM ଲୁଟେରାଙ୍କୁ ଧରି ତା କଡ଼ାକଡ଼ି ଜବାବ ଦେଇଥିଲେ। ଆସନ୍ତୁ ଶୁଣିନେବା ଆମର SP ମହୋଦୟ।
31 ତାରିଖ ରାତି ପାଖାପାଖି 3ଟା ବେଳେ ଆମ SBI headquarter ହାଇଦ୍ରାବାଦରୁ ଇନଫର୍ମେସନ୍ ଆସିଲା IIC Sambit Behera ପାଖରେ କି ଗୋଟେ ATM ଅଛି ବ୍ଲକ୍ ଅଫିସ୍ ପାଖରେ ନବରଙ୍ଗପୁର ଟାଉନ୍ ଭିତରୁ, ସେଠି ନିଆଁ ଲାଗିଛି। ତ ସେ ସାଙ୍ଗେ ସାଙ୍ଗେ ସ୍ପଟ୍କୁ ଗଲେ ଆଉ ମୋତେ ଜଣେଇଲେ। ଆମେ ସେଠି ଯାଇକି ଜଣାପଡ଼ିଲା କି ATM gas cutter, ଏମିତି ଭାବିଥିଲେ କି ଗ୍ୟାସ୍ କଟର ଇସ୍ତେମାଲ କରିକି ATMରେ ଲୁଟ୍ ହେଇଛି। ତାପରେ ଆମେ ସମସ୍ତ ଜିଲ୍ଲାରେ ନାକାବନ୍ଦୀ କରିଦେଲେ। ଆମର ଡାବୁ ଗାଁ ପାଖରେ ଯେଉଁ ଚେକ୍ ପୋଷ୍ଟ ଲାଗିଥିଲା, ସେଇ ଚେକ୍ ପୋଷ୍ଟରେ ଗୋଟେ ହ୍ୱାଇଟ୍ କଲର୍ ନେକ୍ସନ୍ ଗାଡ଼ି ଯାଇଥିଲା। ତାହାକୁ ଅଟକାଇଲେ ତ ସେ ଭିତରୁ 5 ଜଣ ପଶିଥିଲେ ଆଉ ସେ ପିସ୍ତଲ ଦେଖେଇକି ଧମକ ଦେଇକି ପୁଲିସକୁ ସେ ଆଗକୁ ପଳେଇଗଲେ। ତାପରେ ଆମର ପୁଲିସ ପାର୍ଟି ତାଙ୍କୁ ଚେସ୍ କରିଲା और ଟିକେ ଆଗରୁ ଯାଇକି ଫୁଟାପାଇ ଫରେଷ୍ଟ ଅଛି, ସେଇଠି ସେମାନେ ଗାଡ଼ି ନେକ୍ସନ୍କୁ ଭିତରୁ ପଶାଇ ଦେଲେ और ଗାଡ଼ି ଛାଡ଼ିକି ସେମାନେ ଜଙ୍ଗଲ ଭିତରୁ ପଶିଗଲେ। ତାପରେ ଆମେ ସମସ୍ତ ଜିଲ୍ଲା ପୁଲିସକୁ ନେଇକି ସେ ଜଙ୍ଗଲ ବଡ଼ା ବଡ଼ା ଜଙ୍ଗଲ ଅଛି, ସେ ଜଙ୍ଗଲକୁ ଆମେ ଖୋଜାଖୋଜି କରିଲେ और 4-5 ଘଣ୍ଟା ଭିତରୁ ଆମେ ସମସ୍ତ 5 ଜଣକୁ ଧରିଦେଲେ। और ତାଙ୍କ ଯେତେ ଯେହେତୁ ଇଏ ଆମର SBI ଜଣାଉଛି କି ସେ ATM ଭିତରୁ 19,50,100 ଟଙ୍କା ଥିଲା और ଆମେ ଯେଉଁ ସିଜ୍ କରିଲେ ତାଙ୍କ ପାଖରେ, ସେଇଟା 15,97,200 ଟଙ୍କା ସିଜ୍ କରିଲେ। ଆଗରୁ ଯେତିକି ଆମେ ଜଣାପଡ଼ୁଛି, ଇଏ ଦୁଇ ଜଣ ଏ ଭିତରୁ ନିଖିଲ ଆଣ୍ଡ ଫାଜୁଲ, ସେମାନେ ଇନଭଲ୍ଭ ଥିଲେ। ପଡ଼ବା କୋରାପୁଟରେ ATM ଲୁଟ୍ ହୋଇଥିଲା 2023ରେ, ସେ କେସ୍ରେ ସେମାନେ ଇନଭଲ୍ଭ ଥିଲେ। ଆଉ ସେ ନିଖିଲ ଯେଉଁ ଅଛି ସେ ରାୟପୁରରେ ଅଛି, ବାକି 4 ଜଣ ହରିୟାଣାରୁ ଅଛି। ଆମେ ତାଙ୍କ ପାଖରେ ଟଙ୍କା ସିଜ୍ ହେଇଛି 15,97,200 ଟଙ୍କା और ଇଏ କଣ୍ଟ୍ରି ମେଡ୍ ଗୋଟେ ପିଷ୍ଟଲ ସିଜ୍ ହେଇଛି। କାର୍ ତାଙ୍କ ଯେଉଁ ଅଛି ଟାଟା ନେକ୍ସନ୍, ସେଇଟା ସିଜ୍ ହେଇଛି और ବାକି 4ଟା ମୋବାଇଲ ସିଜ୍ ହେଇଛି।
ସାର୍, ଆପଣଙ୍କର ପରିଚୟ ଦେବେ ଆଉ ବିଗତ ଦିନରେ ଯେଉଁ ATM ଲୁଟେରାକୁ ପୋଲିସ ଧରିକରି ସଫଳତା ପାଇଛନ୍ତି, ତା ଉପରେ ସାର୍ କ'ଣ କହିବେ? ସାର୍, ପୋଲିସ ବିଭାଗକୁ କ'ଣ ଜଣେଇବେ ଆପଣ?
ମୋ ନାଁ ହେଉଛି ପ୍ରଦୀପ ଜାନି, ନବରଙ୍ଗପୁର ବାସିନ୍ଦା। ଆଉ ସର୍ବପ୍ରଥମେ ମୁଁ ଆମର SP, ନବରଙ୍ଗପୁର ଜିଲ୍ଲା SP Rohit ଶର୍ମାକୁ ଧନ୍ୟବାଦ ଜଣାଇବି, କାରଣ ସେ ଟେକ୍ନୋଲୋଜି ଭଲ ଭାବରେ ୟୁଜ୍ କରିକି ଲୁଟେରାମାନଙ୍କୁ ଯେଉଁ ପ୍ରକାର ଜାଲରେ ରଖିଲେ, ସେଟା ହେଉଛି ବଡ଼ ବିଷୟ। ଆଉ ପଇସାକୁ ଯିବାକୁ ଦେଲେ ନାହିଁ। ଆଉ ସବୁ ପୋଲିସ ଷ୍ଟାଫ୍ ଆଉ ଅଧିକାରୀ ସମସ୍ତଙ୍କୁ ବି ମୋର ହାର୍ଦ୍ଦିକ ଯେ ଆଗାମୀ ଦିନରେ ବି ଏମିତି ଠିକ୍ କାମ କରିବେ ଆଉ ସୁରକ୍ଷା ପ୍ରଦାନ କରିବେ।